ଜନ୍ମ ମୃତ୍ୟୁ ଚକ୍ର। ତେବେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ମୁକ୍ତ ହବା, ଆଉ ସେଥିପାଇଁ ଆବଶ୍ୟକ ଆମକୁ କ'ଣ ନା ଗୁରୁଙ୍କର ଆଦେଶ ମାନି ଆମକୁ କର୍ମ କରିବାକୁ ପଡ଼ିବ। ଗୁରୁ କହିଛନ୍ତି ଜପ କରିବା, ମାନେ ଆମେ କରିବା। ଯଦି ଗୁରୁ କହୁଛନ୍ତି ଧ୍ୟାନ କରିବା, ଆମେ କରିବା। ଧ୍ୟାନ କଲେ ଚିତ୍ତ ଶାନ୍ତ ହବ। ଚିତ୍ତ ଶାନ୍ତ ହେଲେ ଶାନ୍ତିରୁ ମଧ୍ୟ ନିର୍ଭୟତା ଜନ୍ମ ନେବ। ଆମେ ଏତେ ଭୟାଳୁ କ'ଣ ପାଇଁ? ଏକ ତ ଅସଂସ୍କାରୀ, ଆଉ ଗୋଟେ କାରଣ ହେଉଛି ଆମେ ଅସ୍ଥିର। ଆମ ମନ କ'ଣ କରେ କହିଲ? କେବେ ବି ସକାରାତ୍ମକ ଭାବିପାରେନି, ଅର୍ଥାତ୍ ପଜିଟିଭ ଭାବିପାରେନି, ନେଗେଟିଭ ଭାବେ। ଏଇଟା ଉଦାହରଣ ମୁଁ ଅନେକ ପୂର୍ବରୁ ସତ୍ସଙ୍ଗ କେବେ କହିଥିଲି ବୋଧ ହୁଏ। ଯେମିତିକି ଆମ ପୁଅ ସ୍କୁଲ ଯାଇଛି କି ଆମ ପୁଅ କଲେଜ ଯାଇଛି କି ମୋ ଝିଅ କୋଉଠିକି ଯାଇଛି, କୌଣସି ମାଆକୁ ତୁମେ ନିଜେ ଭାବ, ତୁମ ମନରେ କେବେ ବି ଭାବନା ଆସୁଛି ଯେ ମୋ ପୁଅ ଭଲରେ ଫେରି ଆସିବ?
ନା।
ମୋ ଝିଅ ଭଲରେ ଫେରି ଆସିବ? ଆସୁଛି? ମନରେ ଦ୍ୱନ୍ଦ୍ୱ ଆସୁଛି ନା ନାହିଁ? ବର୍ଷା ହେଲା, ଘଡ଼ଘଡ଼ି ମାରୁଛି, ମୋର ପୁଅ ଭଲରେ ଆସୁଛି ତ, କିଛି ଅସୁବିଧା ହେଇନି ତ, ବାଟରେ ପଡ଼ିଯାଇନି ତ, କାଦୁଅରେ ଗୋଡ଼ ଖସିଯାଇନି ତ? ଖାଲି ପୁଅ ଅର୍ଥରେ ମୁଁ କହୁନି, ସ୍ୱାମୀ କଥା ମଧ୍ୟ ମୁଁ କହୁଛି। ସ୍ୱାମୀ ପାଇଁ ସ୍ତ୍ରୀ କଥା କହୁଛି, ସ୍ତ୍ରୀ ପାଇଁ ସ୍ୱାମୀ କଥା କହୁଛି, ମା ପାଇଁ ପୁଅ କଥା କହୁଛି, ପୁଅ ପାଇଁ ମା କଥା କହୁଛି। ପ୍ରତ୍ୟେକଟି କ୍ଷେତ୍ରରେ ଆମ ମନରେ ପ୍ରଥମେ କୋଉ ଭାବନା ଆସୁଛି?
ନେଗେଟିଭ।
ଭଲ ଭାବନା ଆସୁଛି କି? କାହିଁକି ଆସୁନି? କାହିଁକି ଆସୁନି? କାରଣ ଭଲ ଭାବନାର ଅଭ୍ୟାସ କରିବାକୁ ପଡ଼ିବ। ମନ୍ଦ ଭାବନା ଆପେ ଆପେ ପଳେଇ ଆସିବ। ମୋ କଥା ବୁଝୁଛୁ? ମନ୍ଦ ଭାବନା ଆଣିବା ପାଇଁ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ, କିଛି ପରିଶ୍ରମର ଆବଶ୍ୟକତା ନାହିଁ। ତମେ ଏମିତି ଖାଲି ଭାବୁନ, ମୋ ପୁଅ ସ୍କୁଲ ଯାଇକି ଆସିବ, ତମ ଭିତରେ ତମ କୁପ୍ରକୃତି ଥିବ ନା, ପାଞ୍ଚ ମନ, ପାଞ୍ଚ ମନ 25 ପ୍ରକୃତି, ସେ ତୁମ ଭିତରେ ଜାତ କରେଇବେ। ଆରେ ହେ, ତୋ ପୁଅଟା ଯୋଉ ସ୍କୁଲ ଯାଇଥିଲା ଜାଣିଛୁ, ସେ ପାଖରେ କେତେ କାଦୁଅ ଥିଲା, କିଚଡ଼ ଥିଲା, ସେଠି ତା ଗୋଡ଼ଟା ଖସିଯିବ ଆଉ ସେ ପଡ଼ିଯିବ, ତା ହାତରେ ଭାଙ୍ଗିଯିବ କି ତା ଦାନ୍ତ ଛିଡ଼ିଯିବ କି ଦାନ୍ତ ଭାଙ୍ଗିଯିବ। ମୋ ଝିଅ ଯାଇଥିଲା, ମୋ ଝିଅ ଭଲରେ ଯାଇଛି ତ, ତାକୁ ବାଟରେ ହଇରାଣ କରିନାହାନ୍ତି ତ? ହଠାତ୍ ଭାବନା ଏଇଆ। କିନ୍ତୁ ଏଇ ଭାବନା କେବେ ବି ଆସିବନି, ମୋ ପୁଅ ଭଲରେ ଆସିଯିବ, ମୋ ଝିଅ ଭଲରେ ଆସିଯିବ। ତା ମାନେ ଏଇ ଯୋଉ ଅଶୁଦ୍ଧ ବିଚାରରୁ ଆମ ଭିତରେ ନେଗେଟିଭ ଭାବନା ଜନ୍ମ ନେଉଛି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସୁଖ ଦୁଃଖ ତ ଅଛି, ଆମକୁ ପୂର୍ଣ୍ଣ ବିଶ୍ୱାସ ରଖିବାକୁ ପଡ଼ିବ। ଜଗନ୍ନାଥ ଦାସ କ'ଣ କହିଲେ? ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତ। ତାମାନେ ବିଶ୍ୱାସ।